5T ମାଧ୍ୟମରେ ସ୍କୁଲର ରୂପାନ୍ତକରଣ କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ସ୍କୁଲରେ ରାଜ୍ୟ 5T ମାଧ୍ୟମରେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସ୍ମାର୍ଟ କ୍ଲାସରୁମ୍ରେ ସମାପନ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଅନଲାଇନ୍ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ସ୍କୁଲର ଶିକ୍ଷକ, ଛାତ୍ର ଛାତ୍ରୀ, ଅଭିଭାବକ ଓ ସରପଞ୍ଚ ଉପସ୍ଥିତ ରହିଥିଲେ।
ମୁଁ ଶ୍ୟାମସୁନ୍ଦର ସାହୁ, ହେଡ଼ମାଷ୍ଟର, ସରକାରୀ ଉଚ୍ଚ ବିଦ୍ୟାଳୟ ଖରସାହାପୁର। ଆମର ଆଜି 5T ଇନାଗୁରେସନ୍ର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମରେ ଆମର ଏଠି ଉଦ୍ଘାଟନ ହେଲା। ଆମର ସ୍ମାର୍ଟ କ୍ଲାସ୍ ରୁମ୍ ଭିତରେ କାର୍ଯ୍ୟକ୍ରମ ଚାଲିଲା। ଆମର ପିଲା ନବମ ଦଶମର ସବୁ ପିଲା ଆସିଥିଲେ, ଆଲୁମିନିର ଲୋକମାନେ ଆସିଥିଲେ, ଆଉ ଆମ ଗାଁର ସଭାପତି, ସେକ୍ରେଟାରୀ ଆଉ ଅନ୍ୟାନ୍ୟ ଗ୍ରାମର ଭଦ୍ର ବ୍ୟକ୍ତି ମାନେ ସବୁ ଉପସ୍ଥିତ ଥିଲେ। ସୁରୁଖୁରୁରେ କାମ ହେଲା ଏବଂ କାର୍ଯ୍ୟକ୍ରମ ଠିକରେ ପରିଚାଳିତ ହେଲା।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।